ବିଶ୍ୱର 18 ଜଣିଆ ବରିଷ୍ଠ ବୈଜ୍ଞାନିକଙ୍କ ବିବୃତ୍ତି ଏବଂ ଭୂତାଣୁ ଲିକ୍ ହେବା ଉଭୟ ଥିଓରିକୁ ପ୍ରାସଙ୍ଗିକ ବୋଲି ଗ୍ରହଣ କରି ତଦନ୍ତ କରାଯିବା ଉଚିତ। କିଛି ମାସ ତଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନରେ ଭୂତାଣୁର ଉତ୍ପତ୍ତି ଏବଂ ସଂକ୍ରମଣ ବାବଦରେ ଯେଉଁ ତଦନ୍ତ କରିଥିଲା, ତାହା ସଠିକ୍ ନଥିଲା ବୋଲି ଅଭିଯୋଗ ଆଣିଛନ୍ତି ଏହି ବୈଜ୍ଞାନିକ ଗୋଷ୍ଠୀ। କାରଣ ହୁ ଟିମ୍ ଉହାନ ଲ୍ୟାବ୍ର ଭୂମିକା ବାବଦରେ ତଦନ୍ତ ନ କରି କେବଳ ଚୀନର ବୈଜ୍ଞାନିକଙ୍କ ସହ ମିଶି ବାଦୁଡ଼ିରୁ ମଣିଷକୁ ଭୂତାଣୁ ସଂକ୍ରମିତ ହୋଇଥିବା ସମ୍ଭାବନାକୁ ମାନି ନେଇଥିଲେ। ତେଣୁ ଲାବ୍ ଲିକ୍ ଥିଓରୀ ବାବଦରେ ଅଧିକ ତଦନ୍ତ ହେବା ଆବଶ୍ୟକ ବୋଲି ଦାବି କରିଛନ୍ତି ବୈଜ୍ଞାନିକ। କିଛିଦିନ ପୂର୍ବରୁ ଆମେରିକା ଏବଂ ଅଷ୍ଟ୍ରେଲିଆ ହାତରେ ଲାଗିଥିବା ଏକ ଗୁପ୍ତ ରିପୋର୍ଟରୁ କୋଭିଡ ଭୂତାଣୁକୁ ଜୈବ ଅସ୍ତ୍ର ଭାବରେ ବ୍ୟବହାର କରିବା ପାଇଁ ଚୀନ କିପରି 2015ରେ ଯୋଜନା କରିଥିଲା ତାହା ଜଣାପଡ଼ିଥିଲା, ଯାହା ସାରା ବିଶ୍ୱରେ ସୃଷ୍ଟି କରିଥିଲା ଚାଂଚଲ୍ୟ। ଏବେ ବିଶ୍ୱର ବରିଷ୍ଠ ବୈଜ୍ଞାନିକଙ୍କ ଏ ଅନୁମାନ ସେହି ରହସ୍ୟ ଉପରୁ ପୁଣି ପର୍ଦ୍ଦା ହଟାଇବାରେ ସାହାଯ୍ୟ କରିଛି ବୋଲି କୁହାଯାଇପାରେ। Bureau report, Argus news.